ଉଦଳା ଥାନା ଭରଡ଼ାଡି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ ପାଳଗଦାରେ ନିଆଁ ଲାଗି ଧୂଳିସାତ ହୋଇଯାଇଥିବା ବେଳେ ଏହି ପାଳଗଦା ଭିତରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଗ୍ରାମ ନିକଟରେ ଏହି ମୃତଦେହକୁ ଆଜି ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ରାସ୍ତା ପାର୍ଶ୍ୱରେ ଥିବା ବିଲରେ କୁଟାଗଦା ହୋଇ ରହିଥିଲା। ସେହି କୁଟାଗଦାରେ ନିଆଁ ଲାଗିବା ଫଳରେ ପୁରା କୁଟାଗଦା ଜଳିଯାଇଥିଲା ବେଳେ ସେଠାରୁ ଜଣେ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ କେହି ତାଙ୍କୁ ହତ୍ୟା କରିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପାଳଗଦାରେ ନିଆଁ ଲାଗିବା ପରେ ବ୍ୟକ୍ତି ଜଣକ ସେଠାରୁ ବାହାରି ଆସିଥିଲା ବେଳେ ବିଲ ମଧ୍ୟରେ ତାଙ୍କର ମୃତଦେହ ପଡ଼ି ରହିଛି। ଏଭଳି ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।